ଦିନେ ପ୍ରେମିକାକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ। ପ୍ରେମିକାରୁ ସେ ହେବେ ସ୍ତ୍ରୀ ଆଉ ପ୍ରେମିକ ହେବେ ସ୍ୱାମୀ। 2016ରୁ 2021 ଯାଏଁ 4.5 ବର୍ଷ ଧରି ଚାଲିଥିଲା ଅନ୍ତରଙ୍ଗ ପ୍ରେମ। କିନ୍ତୁ ସ୍ୱପ୍ନର ସେ ସମ୍ପର୍କ ମାତ୍ର 2 ମାସରେ ଭାଙ୍ଗି ଚୁରମାର ହୋଇଗଲା। ଭାଙ୍ଗିଗଲା ସୁନାର ସଂସାର, ରାସ୍ତାକୁ ଚାଲି ଆସିଲା ସମ୍ପର୍କ। ଆଉ ଇଏ ହେଉଛି ପ୍ରେମ ବିବାହର ମାତ୍ର 2 ମାସ ପରେ ପ୍ରେମିକାଙ୍କ ଅବସ୍ଥା। ସେ ଏବେ ପହଞ୍ଚିଛନ୍ତି ଥାନାରେ। ଅଭିଯୋଗ କରିଛନ୍ତି, ମାତ୍ର 2 ମାସର ପ୍ରେମ ବିବାହ ପରେ ପ୍ରେମିକାରୁ ସ୍ୱାମୀ ପାଲଟିଥିବା ମଣିଷଟି ତାଙ୍କୁ ଛାଡ଼ି ଦେଇଛନ୍ତି।
ଫେରବାର୍ ଲାଗି ସେ ଆମକୁ ଫୋର୍ସ କଲେ କି ଆଉ ଯିବା ଆସିବା ଲାଗି ରାହା କିଛି ନାହିଁ।
4.5 ବର୍ଷର ପ୍ରେମ ଏବେ ଶତ୍ରୁତାରେ ପରିଣତ ହୋଇଛି। ଯେଉଁ ମଣିଷକୁ ପାଇବାକୁ ଦିନେ ଆତୁର ହୋଇପଡ଼ୁଥିଲେ, ଏବେ ସେ ମଣିଷଟି ତାଙ୍କ ଦୃଷ୍ଟିରେ ପାଲଟି ଯାଇଛି ଅଭିଯୁକ୍ତ। ସ୍ୱାମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ମାଲିପଡ଼ାର ଜ୍ଞାନରଞ୍ଜନ ମହାନ୍ତି ବେହେରାମାଲ ଗାଁର ଏହି ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଗତ ମାର୍ଚ୍ଚ ମାସ 9 ତାରିଖରେ ସମ୍ବଲପୁର ଜିଲ୍ଲା ମ୍ୟାରେଜ ଅଫିସରଙ୍କ ସାମ୍ନାରେ ବିବାହ କରିଥିଲେ ପ୍ରେମିକ ପ୍ରେମିକା। ପରେ ସେମାନେ ବଲାଙ୍ଗୀରରେ ରହି ଆସୁଥିଲେ। କିଛି ଦିନର ବିବାହ ଦାମ୍ପତ୍ୟ ଜୀବନ ବିତାଇବା ପରେ ଆରମ୍ଭ ହୋଇଥିଲା ସମସ୍ୟା।
ଆଉ ସେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। ତାପରେ ଆମେ ବଲାଙ୍ଗୀରରେ ଗୋଟେ ଘର ଭଡ଼ା ନେଇକି ରହୁଥିଲୁ। ସେନ୍କେ ତାଙ୍କର ଫ୍ୟାମିଲି ମେମ୍ବର ଅବଶ୍ୟ ତାଙ୍କର ଜାଣିନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଆସିକି ସଡ଼ନ୍ ମୋର୍ ନାଁରେ ମାନେ ବହୁତ ଅଶ୍ଳୀଳ ଭାଷାରେ ଗାଲି ଦେଇକି ସେନୁ ସେମାନେ ପଳାଲେ। ଆଉ ମୋତେ ମୋର ହଜବେଣ୍ଡ ସେତେବେଳେ ବି ମୋତେ ନାଇଁ କହି ଯେ ମୁଇଁ ଯାଉଛେଁ ବୋଲିକି। ତାପରେ ମୁଇଁ ତାଙ୍କର ଫ୍ୟାମିଲି ମେମ୍ବର ନାଁରେ ତାପରେ କେସ୍ଟା ଦେଲି। ଆରେ ପରେ ପରେ ମୁଇଁ ଜାଣିବାର୍ ଲାଗି ପାଉଛେ ସେ ମୋର ହଜବେଣ୍ଡ ହିଁ ସେଥିରେ ସାମିଲ ଏକା ଅଛନ୍। ତ ମୁଇଁ ଚାହୁଁଛେ ଯେ ତାଙ୍କୁ ଏକା ଆରେଷ୍ଟ କରାଯାଉ, ସାମ୍ନାକେ ଅଣା ହେଉ, ଯାହା ମ୍ୟାଟର୍ ହେଇଛି ସେ ଡିଟେଲ୍ସ ଏକା କହିବେ। ଆଉ ମୋତେ କେତେଟା ଜିନିଷରେ ବ୍ଲାକମେଲିଂ କରିକି ହିଁ ଅଣା ହେଇଥିଲା ସାର୍। ମୁଇଁ ସେଥିର୍ଲାଗି ଚାହୁଁଛେ ମୋତେ ନ୍ୟାୟ ଏକା ଦିଆ ଆଉ ଯେତେ ଜଲ୍ଦି ହେବ ଆରେଷ୍ଟ କରାଯାଉ।
ନ୍ୟାୟ ଦାବିରେ ମହିଳା ଜଣକ ବସ୍ତି ସୁରକ୍ଷା ମଞ୍ଚ ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଦୁଇ ଜଣ ଦୁଇ ଜଣଙ୍କୁ କୋର୍ଟ ମ୍ୟାରେଜ୍ କରିକି ମ୍ୟାରେଜ୍ କରିଥିଲେ, ଗୋଟେ ଜାଗାରେ ବି ବଲାଙ୍ଗୀରରେ ରହୁଥିଲେ। ବର୍ତ୍ତମାନ ସେ ନିଜେ ତାର ଉପରେ ଆକ୍ସନ୍ ନେଇ ନାଇଁ ପାରିଲା, ତାର ଫ୍ୟାମିଲିକେ ଡାକିକରି ତାକେ ପିଟାମରା କରି କରି ତାର ଫ୍ୟାମିଲି ସାଙ୍ଗେ ତାକେ ଛାଡ଼ି ଦେଇକରି ପଳେଇ ଆସିছে। ଯେହେତୁ ପଳେଇ ଆସିছে, ଏଇ ଜଣେ ହେନିକେ ଆଉ ସମସ୍ତଙ୍କୁ ଖାଲି ନେହୁରା ହେଉଛି ଯେ ମୋତେ କେମିତି ନ୍ୟାୟ ମିଳୁ ବୋଲି। ଚାକିରି ଜବ୍ ବି କରୁଥିଲା ଗୋଟେ ନର୍ସିଂ ହୋମ୍ରେ, ସେ ନର୍ସିଂ ହୋମ୍ର ଜବ୍ ବି ଚଢ଼େଇ ଦେଲେ। ବର୍ତ୍ତମାନ ତାକେ ଥ୍ରେଟନିଂ ଦେଉଛନ୍ତି, ତୋତେ ମାରିଦେମୁ ହାଣିଦେମୁ ବୋଲିକରି। ଆଉ ଆମେ ବି ତାକେ ଧରିକି ଯାଇଥିଲୁ ତାଙ୍କ ଘରକେ, ତ ସେମାନେ ନାଇଁ ରଖୁ ବୋଲିକରି କହିଲେ, ଆମେ ନାଇଁ ଚିହ୍ନିବି ବୋଇଲେ, ଆମେ ନାଇଁ ଚିହ୍ନି ବୋଇଲେ। ଆମେ ଆମର ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆମେ କହୁଛୁ ଯେ ସେ ବଲାଙ୍ଗୀର ଥାନା ହଉ କି ସୋନପୁର ଥାନା ହଉ କି ଯେନ୍ କୌଣସି ଥାନା ହଉ କି ଏସ୍ପି ହଉ କି କଲେକ୍ଟର ହଉ କି ପବ୍ଲିକ ହଉ, ଯିଏ ବି ହଉ, ସେ ଝିଅକେ ନ୍ୟାୟ ମିଳୁ ଆଉ ନ୍ୟାୟ ମିଳିକରି ସେ ଝିଅକେ ଥଇଥାନ କରୁ।
ସେ ପ୍ରଥମେ ବଲାଙ୍ଗୀର ଟାଉନ ଥାନାରେ ଗୋଟେ କେସ୍ କରିଥିଲେ ତାଙ୍କ ସ୍ୱାମୀ ଏବଂ ଅନ୍ୟମାନଙ୍କ ନାଁରେ। ଏଠି ପୁଣି ଆସିକରି ଗୋଟେ ସେ ଦେବା କଥା ନୁହେଁ, ଏଇ ଜାଗାରେ ପୁଣି ଆସିକରି ସୋନପୁରରେ ଆଉ ଗୋଟେ କେସ୍ ଦେଇଥିଲେ, ତାଙ୍କର ଅନ୍ୟ ରିଲେଟିଭ୍ ମାନଙ୍କ ନାଁରେ ଦେଇଥିଲେ। ସେ ବାବଦରେ ଏଠି ମଧ୍ୟ ଗୋଟେ କେସ୍ ହେଇଛି। ଆଉ ବର୍ତ୍ତମାନ ଆସିକି ସେ କହୁଛନ୍ତି ସେ କେସ୍ରେ ତାଙ୍କ ସ୍ୱାମୀକି ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ କହୁଛନ୍ତି। ତଦନ୍ତ ଚାଲିଛି, ଯେତିକି ହେଇପାରିବ, ଯେଉଁଟା ସମ୍ଭବ, ଯେଉଁଟା ସତ୍ୟତା ଥିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାହେବ।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।